ସୋସିଆଲ ମିଡିଆ ନୁହେଁ, 11 ବର୍ଷର ଝିଅ ପାଇଁ ଚାଲିଗଲା କେପି ଓଲିଙ୍କ ସରକାର। ନେପାଳ ପ୍ରଧାନମନ୍ତ୍ରୀ ଗୋଟିଏ ଘୋଷଣାର ପୁରା ନେପାଳକୁ ବରବାଦ କରିଦେଲା। ପରିସ୍ଥିତି ଏପରି ହୋଇଛି ଯେ କେପି ଓଲିଙ୍କୁ ଇସ୍ତଫା ଦେବା ସହ ତାଙ୍କୁ ଲୁଚି ରହିବାକୁ ପଡୁଛି। ଏବେ ନେପାଳ ସରକାର କମାଣ୍ଡ ସେନା ହାତରେ। ନୂତନ ସରକାର କେବେ ଆସିବ ସେ ବିଷୟରେ ଏବେ ବି ସସ୍ପେନ୍ସ ରହିଛି। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ଓଲି ସରକାରଙ୍କ ପାଇଁ ବହୁତ ବଡ଼ ମହଙ୍ଗା ସାବ୍ୟସ୍ତ ହେଲା। କେପି ଓଲି ଜାଣିନଥିଲେ ଯେ ତାଙ୍କର ଗୋଟିଏ ନିଷ୍ପତ୍ତି ପାଇଁ ତାଙ୍କୁ ଗାଦି ଚାଲିଯିବ। ଓଲି କେବଳ ତାଙ୍କର ଗାଦି ହରାଇ ନାହାନ୍ତି, ଏବେ ତାଙ୍କୁ ଲୁଚି ରହିବାକୁ ପଡୁଛି। କାହାରିକୁ ଜଣା ନାହିଁ ସେ ଏବେ କେଉଁଠି ଲୁଚି ରହିଛନ୍ତି। ଏବେ ପ୍ରଶ୍ନ ହେଉଛି, କେବଳ ସୋସିଆଲ ମିଡିଆ ପ୍ରତିବନ୍ଧକ ଯୋଗୁଁ କ'ଣ କେପି ଓଲିଙ୍କ ସରକାର ଯାଇଛି, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଯଦି ଆମେ ନେପାଳ ଘଟଣାବଳୀକୁ ଦେଖିବା, ତେବେ ଏହା ଆଦୌ ମନେ ହେଉନାହିଁ କେବଳ ସୋସିଆଲ ମିଡିଆ ପାଇଁ ନେପାଳର ଏମିତି ଅବସ୍ଥା। ଜଣେ 11 ବର୍ଷର ଝିଅ ପାଇଁ ଚାଲିଗଲା ଓଲିଙ୍କ ସରକାର। କେବଳ ଗୋଟିଏ ଘଟଣା ଜେନା ଜେଟ୍କୁ ଏତେ ଥରାଇ ଦେଇଥିଲା ଯେ ଏହା ନେପାଳରେ ଏକ ବିଦ୍ରୋହ ସୃଷ୍ଟି କରିଥିଲା। ନେପାଳ ବିଦ୍ରୋହର ସ୍କ୍ରିପ୍ଟ ବହୁତ ପୂର୍ବରୁ ଲେଖାଯାଇଥିଲା। ଅଗଷ୍ଟ ମାସରେ ଆରମ୍ଭରେ ଏକ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣା ନେପାଳ ରାଜନୀତିରେ ଏପରି ହଇଚଇ ଆଣିଥିଲା, ଯାହାର ଝଲକ ଆଜି ସାରା ବିଶ୍ୱ ଦେଖୁଛି। ଜଣେ ନିର୍ଦ୍ଦୋଷ 11 ବର୍ଷୀୟ ଝିଅକୁ ଜଣେ ପ୍ରାଦେଶିକ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ଧକ୍କା ଦେଇଥିଲା। ଏହି ହିଟ୍ ଆଣ୍ଡ ରନ୍ ମାମଲା ଲୋକଙ୍କୁ କ୍ରୋଧକୁ ଉତ୍ତେଜିତ କରିଥିଲା। ସାରା ଦେଶରେ ଦୁର୍ନୀତି ଓ ଦାୟିତ୍ୱହୀନତା ବିରୁଦ୍ଧରେ ନିଆଁ ଲାଗିଯାଇଥିଲା। କେବଳ ସେହି ଗୋଟିଏ ଘଟଣା ଜେନେରାଲ ଜେଟ୍ ଯୁବକଙ୍କୁ ରାସ୍ତାରେ ଆଣିଥିଲା। ଏହାର ପ୍ରଭାବରେ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ପଡ଼ିଲା।